ବାଳକାଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ମୁଖ୍ୟ ଡାକ୍ତର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପ୍ରତାପ ଶାସନ ଯୁକ୍ତ ଦୁଇ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଚ୍ଆଇଭି ଏଡ୍ସ ବିଷୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଳକାଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ତନ୍ମୟ ତ୍ରିପାଠୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ ଏବଂ କାଉନସିଲର ଡକ୍ଟର ଶର୍ମିଷ୍ଠା ମ୍ୟାଡାମଙ୍କ ସହଯୋଗରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଶିକ୍ଷକଗଣ ଉପସ୍ଥିତ ସହିତ 80 ଜଣ ଛାତ୍ରଛାତ୍ରୀଙ୍କୁ ଏଚ୍ଆଇଭି ଏଡ୍ସ ଏବଂ ଶ୍ରଦ୍ଧା କ୍ଲିନିକ୍ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ସୋସିଆଲ ମିଡିଆ ଯଥା ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍ ଏବଂ ଲିଙ୍କଡିନ୍ ମାଧ୍ୟମରେ ଅଧିକରୁ ଅଧିକ ଫଲୋଅର ସୃଷ୍ଟି କରି ଏଚ୍ଆଇଭି ଏଡ୍ସ ବିଷୟରେ ସଚେତନତା ବାର୍ତ୍ତା ବୃଦ୍ଧି କରିହେବ, ସେ ବିଷୟରେ ଯୁବଗୋଷ୍ଠୀ ତଥା ଟିନ୍ ଏଜ୍ ବା 13ରୁ 19 ବର୍ଷ ମଧ୍ୟରେ ସମସ୍ତ ରୋଗର ସଚେତନ ସହିତ ଏଚ୍ଆଇଭି ଏଡ୍ସ ବିଷୟରେ ସଚେତନତାର ପ୍ରାଧାନ୍ୟ ଦିଆଯାଇଥିଲା। ଯଦି କିଏ ଆକ୍ରାନ୍ତ ହୋଇଛନ୍ତି, ତାର ପ୍ରତିକାର ବିଷୟରେ କାଉନସିଲରଙ୍କ ଦ୍ୱାରା ଉପଯୁକ୍ତ ପରାମର୍ଶ ଦିଆଯିବା ସହ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା କରାଯାଉଛି ବୋଲି ଡାକ୍ତର ତ୍ରିପାଠୀ କହିଥିଲେ। ସାଧାରଣ ଲୋକମାନେ କିପରି ସଠିକ୍ ଚିକିତ୍ସା ପାଇପାରିବେ, ସେଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରଦାନ କରାଯାଇଛି, ଯାହାକି ହେଲା 1907, ଯାହାକୁ ଫୋନ୍ କରି ଏଚ୍ଆଇଭି ଏଡ୍ସ ରୋଗ ଉପରେ ଓ ତାର ପ୍ରତିକାର ଉପରେ କେଉଁଠାକୁ ତାହା ପାଇଁ ଯିବାକୁ ପଡ଼ିବ, ତା ଉପରେ ସବୁ ତଥ୍ୟ ପାଇବେ। ଏହା ମାଧ୍ୟମରେ ମଧ୍ୟ ଯୁବତୀମାନଙ୍କର ସମସ୍ତ ସମସ୍ୟାର ଚିକିତ୍ସା କରାଯିବା ସହ ଏ ବିଷୟରେ ଏ ସମୟରେ କିଛି ପରିଷ୍କାର ଓ ପରିଚ୍ଛନ୍ନ ରହିବେ, ସେ ବିଷୟରେ ସବିଶେଷ ପରାମର୍ଶ କାଉନସିଲରଙ୍କ ମାଧ୍ୟମରେ ଦିଆଯାଇଥିଲା। ଏହା ସହ ଯୁବତୀମାନଙ୍କୁ ମେଡିକାଲରେ ଶ୍ରଦ୍ଧା ମାଧ୍ୟମରେ ମାଗଣାରେ ସାନିଟାରୀ ପ୍ୟାଡ୍ ମଧ୍ୟ ପ୍ରଦାନ କରାଯାଇଥାଏ। ଝିଅ ପିଲାମାନଙ୍କ ଦେହ ଅସୁବିଧା ସମୟରେ କ'ଣ ନୀତି ନିୟମ ପାଳନ କରିବା ଉଚିତ, କ'ଣ କ'ଣ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଉପରେ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ପରାମର୍ଶ ଦିଆଯାଇଥିଲା। ଶେଷରେ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,